ବିଧିର ବିଧାନ କେ କରିବ ଆନ। ବାପା ମା ଉଭୟ ଚାଲିଗଲା ପରେ ବଡ଼ ଭାଇ ସାନ ଭଉଣୀର ସବୁ ଦାୟିତ୍ୱ ନେବା କଥା। ହେଲେ ଦୈବ ଏଠି ଦାଉ ସାଜିଛି। ଦାରିଦ୍ରତା ସାଙ୍ଗକୁ ଦାରୁଣ ଦୁଃଖ ଭିତରେ ବଡ଼ ଭାଇର ସାହାରା ସାଜିଛି ସାନ ଭଉଣୀ। ବଡ଼ ଭାଇର ବୋଝ ଏବେ ସାନ ଭଉଣୀ କାନ୍ଧରେ, ତାହା ପୁଣି ଦୀର୍ଘ 3 ବର୍ଷ ହେବ। ଭାଇ ଭଉଣୀଙ୍କ ଏହି ଦାରୁଣ ଦୁଃଖର କାହାଣୀ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଶାନ୍ତପୁର ପଞ୍ଚାୟତ ଉରିକଣ୍ଟା ଗାଁରେ। ଛେଳିକୁ ଘାସ ଆଣି ଖାଇବା ପାଇଁ ଦେଉଥିବା ଏ ହେଉଛି ସାନ ଭଉଣୀ ନିରୁପମା ମହାପାତ୍ର ଓ ଶଯ୍ୟାଶାୟୀ ବଡ଼ ଭାଇ ବିଜୟ ମହାପାତ୍ର। ଦୀର୍ଘ 3 ବର୍ଷ ହେଲାଣି ଆଗପଛ ହୋଇ ଆରପାରିକୁ ଚାଲିଗଲେ ବାପା ମା। ବଡ଼ ଭାଇ ବିଜୟ କାମଦାମ କରେ, ହେଲେ ହଠାତ୍ ଉଚ୍ଚ ରକ୍ତଚାପ, ମଧୁମେହ ରୋଗ ଓ ହୃଦଘାତ ହେତୁ ସେ ଶଯ୍ୟାଶାୟୀ ହୋଇପଡ଼ିଲେ। ତାହା ପୁଣି ଦୀର୍ଘ 3 ବର୍ଷ ହେଲାଣି। ହାତ ଗୋଡ଼ ବଙ୍କା ହେଇଗଲାଣି, ଘା ହେଲେ ବି ଶୁଖୁନି। ଗୋଟିଏ ଚାଖାରେ ଦିନରାତି ଶୋଇ ରହୁଛି। ଖାଇବା, ପିଇବା, ଶୋଇବା, ନିତ୍ୟକର୍ମ ସବୁ ହିଁ ସେଇଠି। ଘର କହିଲେ କବାଟ ଝରକା ନଥିବା ଅଧା ଘଡ଼ା ଘର। ସେଠି ଭଗବାନଙ୍କୁ ଡାକି ରୁହନ୍ତି ଭାଇ ଭଉଣୀ। ନିରୁପମା ଛେଳି ରଖେ, କାମଦାମ କରେ। ଘରେ କ'ଣ ଗଣ୍ଡେ ଥିଲେ ଭାଇ ଭଉଣୀ କି ଖାଆନ୍ତି, ନହେଲେ ଆଉ ଚୁଲି ଚଳେନି। ଏ ଦୁଃଖ କହିବେ ବା କାହାକୁ, ଶୁଣିବ ବା କିଏ? ବାପା ମା ଥିଲାବେଳେ ବିଜୟଙ୍କୁ ମଧୁମେହ ହୋଇଥିଲା, ପରେ ପରେ ଉଚ୍ଚ ରକ୍ତଚାପ ହେଲା। ହେଲେ ବାପା ମା ଦୁଇ ଜଣ ଆରପାରିକୁ ଚାଲିଯିବା ପରେ ବିଜୟଙ୍କ ଦେହ ହଠାତ୍ ଖରାପ ହୋଇଗଲା ଓ ହୃଦଘାତରେ ପୁରା ଶଯ୍ୟାଶାୟୀ ହୋଇଗଲେ। ସେବେଠାରୁ ସାନ ଭଉଣୀ ଉପରେ ଦୁଃଖର ପାହାଡ଼ ମାଡ଼ି ଆସିଲା। କିଛିଦିନ ଚିକିତ୍ସା ହେଲା, ହେଲେ ଏବେ ଅର୍ଥ ଅଭାବରୁ ଆଉ 3 ବର୍ଷ ହେବ ଚିକିତ୍ସା ହୋଇପାରୁନି। କାରଣ ସାନ ଭଉଣୀ ପାଖରେ କାଡ଼ି କଉଡ଼ିଟିଏ ବି ନାହିଁ। ଯାହା ବି ଥିଲା ବିକି ଭାଙ୍ଗି ବଡ଼ ଭାଇର ଔଷଧରେ ସରିଗଲା। ଅନ୍ୟ ସାଙ୍ଗମାନଙ୍କ ଭଳି ନିରୁପମା ଭାବିଥିଲା ବଡ଼ ଭାଇ ତାର ସବୁ ଦାୟିତ୍ୱ ନେବ, ବାସା ହୋଇ ସଂସାର କରିବ। ହେଲେ ସାରା ସଂସାରର ଦୁଃଖ ଯେମିତି ଏକାବେଳକେ ତା ଉପରେ ଖସି ପଡ଼ିଛି। ଏତେ ବଡ଼ ଦୁନିଆରେ ତାର ଦୁଃଖ ଶୁଣିବାକୁ କିଏ ବା ଅଛି? ଏସବୁ ଭାବି ରାତିଦିନ କେତେ ଆଖିରୁ ଲୁହ କାଢ଼ିଛି ସିନା, ହେଲେ ଲାଭ ହୋଇନି। ଏପଟେ ଡାକ୍ତର କହୁଛନ୍ତି ଚିକିତ୍ସା କରାଗଲେ ବିଜୟ ସୁସ୍ଥ ହୋଇପାରିବେ। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ ହେବା ବା ସହୃଦୟ ସଂଗଠନର ସହଯୋଗ ଅପେକ୍ଷାରେ ଭାଇ ଭଉଣୀ ନିରୁପମା ମହାପାତ୍ର ଓ ବିଜୟ ମହାପାତ୍ର। ସହଯୋଗ କରିବାର ଠିକଣା ହେଲା ନିରୁପମା ମହାପାତ୍ର, ଗାଁ ଉରିକଣ୍ଟା, ପୋଷ୍ଟ ଉରିକଣ୍ଟା, ଜିଲ୍ଲା କଟକ, pin number 754293। Mobile number 99348458217। Account number Nirupama Mohapatra account number ହେଉଛି 41193400600188 1। IFSC code 10 ବା 10BAOROGB01। Micro code ହେଉଛି 75406561।
ନିରୁପମା ମହାପାତ୍ର, ଓରିକଣ୍ଟା, ଶାନ୍ତପୁର ପଞ୍ଚାୟତ।
ଯିଏ
ସିଏ ମୋ ଭାଇ ହେବେ।
କେତେ ବର୍ଷ ହେଲା ପଡ଼ିଲେଣି?
3 ବର୍ଷ ହେଲା ପଡ଼ିଲେଣି।
ବାପା ମା?
ବାପା ମା ଗଲେଣି, ବାପା ଗଲେ 2 ବର୍ଷ ହେଲା, ଆଉ ମା ଏଇ ବର୍ଷେ 4 ମାସ ହେଲା ଗଲେ। ଆଉ
ଏବେ ଭାଇଙ୍କର କ'ଣ ହେଇଛି?
ଭାଇଙ୍କର ଡାଇବେଟିସ୍, ଷ୍ଟ୍ରୋକ୍, ଫିକ୍ସି, ତାଙ୍କର ସବୁ ପ୍ରକାର ରୋଗ।
କିଛି କାମଧନ୍ଦା କରିପାରୁନାହାନ୍ତି?
ନାଇଁ, କାମଧନ୍ଦା ସେ କିଛି କରିପାରୁନାହାନ୍ତି।
ଘର କେମିତି କ'ଣ ଚଳୁଛି?
ଘର ମୁଁ ଛେଳି ଫେଳି ରଖିକି।
କେମିତି ଚଳୁଛନ୍ତି?
ମାଗି ଯାଚି ଚଳି, ଏମିତି ଛେଳି ଫେଳି ମୁଁ ରଖିଛି, ନିଜେ ଚଳେ। ତାପରେ ଯାହା ବି ଥିଲା ବି ଭାଇଙ୍କ ପିଛା ସବୁ ଖର୍ଚ୍ଚ ବର୍ଚ୍ଚ ହେଇଗଲାଣି। ସେମିତି କିଛି ସମ୍ବଳ ଆଉ ନାହିଁ। ଯଦି ସରକାର ଯଦି ଟିକେ ସାହାଯ୍ୟ କରନ୍ତେ, ଆମେ ଟିକେ ଉପକୃତ ହୁଅନ୍ତୁ। କିଛି ସ୍ୱେଚ୍ଛାସେବୀ ସାହାଯ୍ୟ ବାଲା ଯଦି କିଛି ହାତ ବଢ଼ାନ୍ତେ, ଆମେ କିଛି ଉପକୃତ ହୁଅନ୍ତୁ। ଏତିକି ମୁଁ ଟିକେ ଅନୁରୋଧ।
ମୂଳରୁ ଟିକେ କୁହନ୍ତୁ।
ବିଜୟ କୁମାର ମହାପାତ୍ର, ଘର ଉରିକଣ୍ଟା। ମୁଁ ଏଇ ରୋଗ 3 ବର୍ଷ ହେଲା ଏ ରୋଗ ମୋତେ ଡାଇବେଟିକ୍, ଷ୍ଟ୍ରୋକ୍। ମୁଁ ଏଇ ଶଯ୍ୟାରେ ପଡ଼ି ରହିଛି। ଆଉ କିଛି ସରକାର ଆମକୁ ସାହାଯ୍ୟ କଲେ ଆମେ ଉପକୃତ ହୁଅନ୍ତୁ।
କେମିତି କ'ଣ ଚଳୁଛନ୍ତି?
ଯିଏ ଭଲ ମନ୍ଦ ଯିଏ ଦିଅନ୍ତି, ଆଉ ଜମିବାଡ଼ି ଆମର ଯେଉଁ ଅଛି, ତା ଦେହରେ କିଛି ଆମେ ଭାଗ ଦେଇକିରି ଆମେ କିଛି ସେ ଯେଉଁ ଆମ ସାହାଯ୍ୟ ମିଳୁଛି।
ସରକାର କିଛି
ସବୁ ଚାଉଳ ଠାରୁ ଆରମ୍ଭ କରି ଡାଲି ଜାତୀୟ ସବୁ ଆମକୁ ଦେଉଛନ୍ତି। ଆମକୁ ବର୍ତ୍ତମାନ ସେ ଚଳାଉଛି। କିଛି ସରକାର ଆମକୁ ସାହାଯ୍ୟ କଲେ ଉପକୃତ ଆମେ ହୁଅନ୍ତୁ।
ନାୟକ।
କୋଉ ଗାଁ?
ମୌରିକଣ୍ଠା।
କ'ଣ ହେବେ ଯେ?
ପଡ଼ିଶା ଗାଁ, ପଡ଼ିଶା ଲୋକ ଆଉ।
କ'ଣ ହେଇଛି ତମର?
ତାର ସୁଗାର ହାଇ ରହୁଛି ସବୁବେଳେ, ଆଣ୍ଠୁ ଆଣ୍ଠି ସବୁ ବ୍ୟାଣ୍ଡ ହେଇଗଲାଣି, ଅଚଳ ହେଇଗଲାଣି, ସେ ଆଉ ଫଙ୍କସନ୍ କରୁନି। ଆଉ କୌଣସି ସାହାଯ୍ୟ ବି 3 ବର୍ଷ ହେଲା ମଲେଣି, ମା 1.5 ବର୍ଷ ହେଲା ମଲେଣି। ସାନ ଭଉଣୀଟି ତାର ଅଛି, ସେ ତାର ସେବା ଯତ୍ନ ଭଲ ମନ୍ଦ କରୁଛି। ଖାଦ୍ୟ ପାନୀୟ ପାଇଁ ସେ କେଉଁଠି ଆର୍ଥିକ ସହାୟତା ପାଇପାରିନି। ମୂଲ ଦୁଃଖ ନାଗି ମାଗିକିରି ତାକୁ ଭରଣ ପୋଷଣ କରୁଛି। ମେଡ଼ିସିନ ଇନ୍ସୁଲିନ୍ ନେଉଛି ସେ ଦିନକୁ 3 ଥର। ହଁ, ହ୍ୟାଣ୍ଡିକ୍ୟାପ୍ ଭତ୍ତା ବି ଆଜି ପର୍ଯ୍ୟନ୍ତ ତାର ହେଇପାରିନାହିଁ। ଏ ସରପଞ୍ଚ ଏଇଠି ତାକୁ ପ୍ରତିଶ୍ରୁତି ଦେଇକି କରିନାହାନ୍ତି ଆଜି ପର୍ଯ୍ୟନ୍ତ। ହଁ, ପଲିଟିକାଲ ପ୍ରେସର ପଡ଼ୁଛି କିଛି, ତେଣୁ ତାର ସାହାଯ୍ୟ ହଁ, ସେଥି ସେଇଟା ତ ସରକାରଙ୍କର କିଛି ସାହାଯ୍ୟ ମିଳିପାରୁନି। ଆଉ ତାର ମେରୁଦଣ୍ଡ ଭାଙ୍ଗି ଯାଇଛି, କିଏ ଯିବ ତାର ଦୌଡ଼ା ଧାପଡ଼ା କରିବ, ବୁଝାବୁଝି କରିବ କିଏ? ସେ ଝିଅ ପିଲାଟା ଯାଇପାରୁନି, ତାକୁ ତ ତାର ସେବା ଯତ୍ନ କରିବାକୁ ସମୟ ତା ପାଇଁ ନଖଟ ହେଉଛି। ହ୍ୟାଣ୍ଡିକ୍ୟାପ୍ ଭତ୍ତା ଏପର୍ଯ୍ୟନ୍ତ ହେଇପାରେ କରିଦେଇ ପାରୁନାହାନ୍ତି କେହି। ଡକ୍ଟର କି ଭଲ ମେଡ଼ିକାଲରେ ନେଇ ଟ୍ରିଟମେଣ୍ଟ କରନ୍ତୁ, ହୁଏତ ସାହାଯ୍ୟ ପାଆନ୍ତା ସରକାରଙ୍କର, ତାହେଲେ ସେ ଉପକୃତ ହେଇପାରନ୍ତା କି।
ଉଲ୍ଲାସ ମହାନ୍ତି, ସାନପୁର ଜିପି, ନିଶ୍ଚନକୋଇଲି ପଞ୍ଚାୟତ ସମିତିରୁ। ଆଜ୍ଞା, ସାନପୁର ସରପଞ୍ଚ ରମାକାନ୍ତ ନାୟକଙ୍କ ତତ୍ତ୍ୱାବଧାନରେ ଆମେ କଲେକ୍ଟରଙ୍କର ଗ୍ରିଭାନ୍ସରେ ତାଙ୍କ ବିଷୟରେ ଜଣାଇଥିଲୁ। କଲେକ୍ଟରଙ୍କର ହସ୍ତକ୍ଷେପରେ ତାଙ୍କର ଭତ୍ତାଟା କରାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଯେତେ ଶୀଘ୍ର ତାର ଭତ୍ତାଟି ହେବ ଆଉ ସରକାରଙ୍କର କିଛି ଆର୍ଥିକ ସହାୟତା ମିଳିବ, ତାର ଯେଉଁ ରୋଗ ଶଯ୍ୟାରେ ପଡ଼ିଛି ତାକୁ ଟିକେ ସାହାଯ୍ୟ ହେଇପାରିବ। ଆଉ କୌଣସି ଆର୍ଥିକ ସହାୟତା କୌଣସି ସ୍ୱେଚ୍ଛାସେବୀ ସଂଗଠନ ତାକୁ କରନ୍ତେ, ତାହେଲେ ତାର ରୋଗାକ୍ରାନ୍ତ ଭାଇଟା ହୁଏତ କିଛି ସାହାଯ୍ୟ ସହାନୁଭୂତି ପାଇପାରନ୍ତା। ଆମର ଏତିକି ଦାବି ଯେ ସେ ପରିବାରଟି ବହୁତ ଅସୁବିଧା ଭିତରେ ରହିଛି। ସରକାର ଯଦି ଚାହିଁବେ, ତାହେଲେ ତାର ତୁରନ୍ତ ଭତ୍ତାଟି କରିଦେଇ ପାରନ୍ତେ, ତାହେଲେ ସେ ଲୋକଟି ବହୁତ ଭଲ ହୁଅନ୍ତା। ଆଉ ସରକାରଙ୍କ କତିରେ ଏତିକି ଦାବି, ବିଭିନ୍ନ ଆଡ଼େ ବିଭିନ୍ନ ଯୋଜନାରେ କାମ ହେଉଛି, କିନ୍ତୁ ଗୋଟେ ଲୋକ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଇପାରୁନି। ତା ଭାଇଟି ରୋଗଶଯ୍ୟାରେ ପଡ଼ିଛି ଦୀର୍ଘ 7-8 ବର୍ଷ ହେଲାଣି। ତାର ବାପା ନାହିଁ, ମା ନାହିଁ, କେହି ନାହାନ୍ତି। ଆଜି ଏ ଜିନିଷଟା ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ, ଏ ଲୋକର ଦୁଃଖଟି ଯଦି ସରକାରଙ୍କ ପାଖରେ ପହଞ୍ଚେ, କୌଣସି ଦାତବ୍ୟ ସ୍ୱେଚ୍ଛାସେବୀ ସଂଗଠନ ପାଖରେ ପହଞ୍ଚେ, ହୁଏତ ତା ଦୁଃଖରୁ ସେ କିଛି ଲାଘବ ପାଇପାରନ୍ତା।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।